ସମସ୍ତଙ୍କୁ ନମସ୍କାର। ଆଜି ଆମେ ଭଗ୍ନ ସଂଖ୍ୟାର ବିୟୋଗ ବିଷୟରେ ଜାଣିବା। ଭଗ୍ନ ସଂଖ୍ୟାର ଯୋଗ ଗତ କ୍ଲାସରେ ଆମେ ପଢ଼ିଥିଲୁ। ଆଜି ଆମେ ଭଗ୍ନ ସଂଖ୍ୟାର ବିୟୋଗ ସେ ବିଷୟରେ ଜାଣିବା। ତ ଠିକ୍ ଯୋଗଟା ଯଦି ଆମେ ଜାଣିଯାଇଛୁ, ବିୟୋଗଟା ବି ଆମ ପାଇଁ କଷ୍ଟ ହେବ ନାହିଁ। ସେଇଭଳିଆ ଗୋଟେ କରିବା। ବିୟୋଗ କର। 1 ବିଭକ୍ତ 2 ବିୟୋଗ 1 ବିଭକ୍ତ 3, ୟାକୁ ଆମେ କେମିତି ବିୟୋଗ କରିବା? ଠିକ୍ ଯୋଗ ଯେତେବେଳେ କରୁଥିଲୁ, ଯୋଗ ବେଳେ ମଧ୍ୟ ଆମେ 2 3ର ଲସାଗୁ ବାହାର କରିକି କରୁଥିଲୁ। ଠିକ୍ ବିୟୋଗ ବେଳେ ମଧ୍ୟ ଆମେ ଠିକ୍ ସେଇଭଳିଆ କରିବା। 2 2 ଓ 3 ର ଲସାଗୁ ବାହାର କରିବା। ଲସାଗୁ କେତେ ଅଛି? 2 ଆଉ 3 ଯେହେତୁ କ୍ରମିକ ସଂଖ୍ୟା ଅଛନ୍ତି, ତାଙ୍କର ଲସାଗୁ ହେବ 2 ଗୁଣନ 3 ସମାନ 6। ଏବେ ଆମେ କ'ଣ କରିବା ନା, ଲସାଗୁ ଯେହେତୁ ଆମର 6 ଅଛି, 1 ବିଭକ୍ତ 2 ଯେଉଁ ଅଛି ୟାକୁ ସମହର କରିବା। କେମିତି କରିବା ନା, ଏଇ ହରଟାକୁ ଆମେ 6 କରିବା, ଏଇଠି ବି 6 କରିବା, ୟାର ବି 6 କରିବା। ତ ତାକୁ ଆମେ କ'ଣ କରିବା ନା, ଏଇଠି 2 ଅଛି, ଏଇଠି 1 ଅଛି, ତ ଆମର ହରରେ ଆମେ 6 କରିବା। କେତେ ଗୁଣନ କଲେ 6 ଆସିବ ନା, ଏଇଠି ଆମର 2 3 6, ତେବେ ଯାଇକି ଏଇଠି 6 ହେବ। ଯଦି ଆମେ ହରରେ 3 ଗୁଣନ କରୁଛୁ, ଲବରେ ବି ଆମେ 3 ଗୁଣନ କରିବା, ତାହେଲେ କେତେ ହେବ? 3 ବିଭକ୍ତ 6। ତାହେଲେ 1 ବିଭକ୍ତ 2 ବଦଳରେ ଆମେ 3 ବିଭକ୍ତ 6 ଲେଖିପାରିବା। ସେଇଭଳି ଆମେ 1 ବିଭକ୍ତ 3 ଅଛି, 1 ବିଭକ୍ତ 3କୁ ମଧ୍ୟ ଆମେ ସମହର ବିଶିଷ୍ଟରେ ପରିଣତ କରିବା ନା, ତେଣୁ 3 ଗୁଣନ ଆମେ କେତେ ଗୁଣନ କଲେ 6 ହେବ ନା, 2 ଗୁଣନ କରିବା। ଏଠି 1 ଗୁଣନ 2 ସମାନ 2 ବିଭକ୍ତ 6। ଏବେ ଆମେ ଲେଖିପାରିବା ଏଇଠି 1 ବିଭକ୍ତ 2 ବଦଳରେ 3 ବିଭକ୍ତ 6, 3 ବିଭକ୍ତ 6 ବିୟୋଗ 1 ବିଭକ୍ତ 3 ବଦଳରେ ଆମେ 2 ବିଭକ୍ତ 6 ଲେଖିପାରିବା। ଏବେ ତାକୁ କ'ଣ କରିବା ନା, ଯେହେତୁ ସମହର ହେଇଗଲା ପରେ ଆମେ ସଂଖ୍ୟାଟିକୁ ଆମେ ବିୟୋଗ କରିପାରିବା। ତାହେଲେ 6 ଲେଖିଦେଲି, ଦୁଇଟା ହରରୁ ଗୋଟେ ହର ଲେଖିଲି, ତାପରେ ଉପରଟା ବିୟୋଗ ହେଇଯିବ। 3 ବିୟୋଗ 2 ସମାନ 1 ବିଭକ୍ତ 6। ଏଇଟା ହେଲା ବିୟୋଗ। ସେଇଭଳିଆ ଆଉ ଗୋଟେ କରିବା। 1ରୁ 3 ବିଭକ୍ତ 4 ବିୟୋଗ କରିବା। 1ରୁ ବିୟୋଗ କରିବା ଆମେ, 1 ବିୟୋଗ 3 ବିଭକ୍ତ 4। ଏଇଠି ଆମେ ଏଇ ଯେଉଁ 1 ଅଛି, 1 ତଳେ ଆମର କେତେ ଅଛି ବୋଲି ଜାଣିବା ଆମେ। 1 ତଳେ 1 ଅଛି, କିନ୍ତୁ ତାକୁ ଲେଖାଯାଇ ନାହିଁ। ତେଣୁ ଆମକୁ ଏଇଠି କାହାର କାହାର ଲସାଗୁ ବାହାର କରିବା ପାଇଁ ପଡ଼ିବ ନା, ଏଇ 4 ଆଉ 1ର ଲସାଗୁ ବାହାର କରିବା ପାଇଁ ପଡ଼ିବ। 4 ଆଉ ଏଇ ଯେଉଁ 1 ଅଛି, ଏଇ 4 ଆଉ 1ର ଲସାଗୁ ବାହାର କରିବା ପାଇଁ ପଡ଼ିବ। କାହିଁକି ନା 1 ହରଣ 1, 1 ବିଭକ୍ତ 1ର ମୂଲ୍ୟ ହେଉଛି 1, ତେଣୁ 1ଟା ଲେଖାଯାଇ ନାହିଁ। ତ ଏଇଠି ଯେଉଁ 4 ଆଉ ୟା ତଳେ କିଛି ନାହିଁ ମାନେ 1, ତ 4 ଆଉ 1ର ଲସାଗୁ ଆମର କେତେ? 1 ଓ 4ର ଲସାଗୁ କେତେ ହେବ? 4 ହେବ। ତାହେଲେ ଏଇଠି ଯେଉଁ 1 ଅଛି, 1 ବିଭକ୍ତ 1 ଅଛି ନା, ଏଇଠି କିଛି ନାହିଁ ମାନେ 1 ଅଛି, ସମାନ ୟାକୁ ଆମେ କେତେ 1 ଗୁଣନ 4 କରିବା। ଏଇଠି 1 ଗୁଣନ 4 ସମାନ 4 ବିଭକ୍ତ 4, 4 ବିଭକ୍ତ 4 ଆଉ 3 ବିଭକ୍ତ 4, 3 ବିଭକ୍ତ 4, 3 ବିଭକ୍ତ 4 ଅଛି, ତାର ତ 4 ଅଛି, ହର 4 ଅଛି। ତେଣୁ ଏଠି ଆମେ କ'ଣ କରିବା, ଯଦି ସେଇ ସଂଖ୍ୟା ହିଁ ଅଛି ତାକୁ ତା 1ରେ ଗୁଣନ କରିଦେବା, ସମାନ 3 ବିଭକ୍ତ 4।
ଏବେ ଆମେ ବିୟୋଗ କରିପାରିବା। 4 ବିଭକ୍ତ 4 ବିୟୋଗ 3 ବିଭକ୍ତ 4 ସମାନ କେତେ ହେବ ନା 4 ବିୟୋଗ 3 ବିଭକ୍ତ 4 ସମାନ 1 ବିଭକ୍ତ 4। ଇଏ ହେଲା ଆମର ଲସାଗୁ ନିର୍ଣ୍ଣୟ କରି ବିୟୋଗଫଳ ଆମେ କରିପାରିବା। କିନ୍ତୁ ଯେତେବେଳେ ଯୋଗ କ୍ରିୟା ଆମେ କରିଥିଲୁ, ସେତେବେଳେ ସମହର ନ କରି ମଧ୍ୟ ଆମେ ଯେଉଁ ଯୋଗ କରିଥିଲୁ, ସେଇଭଳିଆ ବିୟୋଗ ବି ଆମେ କରିପାରିବା। କେମିତି କରିପାରିବା ତାର ମଧ୍ୟ ଗୋଟେ ଉଦାହରଣ ଦେଉଛି। 1 ବିଭକ୍ତ 3 ବିୟୋଗ 1 ବିଭକ୍ତ 4, ଏଇ ଯେଉଁ ଅଛି ସମହର, ଆମେ କ'ଣ କରିବା ନା ୟାକୁ ହର କିଏ ଅଛନ୍ତି, ଯେତେବେଳେ ଏଇ ଦୁଇଟା କ୍ରମିକ ଥିବେ ସେତେବେଳେ ଆମେ କ'ଣ କରିବା ନା 3 ଗୁଣନ 4 କରିଦେବା ତଳରେ, ଆଉ ଉପରଟା ଇଏ ଆଉ ଇଏ, ୟାର ଲୋବ ୟାର ହର ଗୁଣନ କରିଦେବା, 1 ଗୁଣନ 4। ତାପରେ ବିୟୋଗ ଚିହ୍ନ ଅଛି, ବିୟୋଗ ଚିହ୍ନ ପକେଇଲି, 1 ଗୁଣନ 3, ୟାର ଲୋବ ତାର ହର, ୟାର ଲୋବ ତାର ହର, ଏଇଭଳିଆ ହବ। ତାପରେ ଏଠି କେତେ ହେବ ଦେଖ ନା, 4 1 4 ବିୟୋଗ 3 ବିଭକ୍ତ 12 ସମାନ 1 ବିଭକ୍ତ 12 ହେଇଗଲା। ସେ ଏକା ଜିନିଷ ବାହାରିବ। ସେଇଭଳିଆ ଯେଉଁଟା ତୁମକୁ ସୁବିଧା ଲାଗିବ ସେଇଭଳିଆ କରିବ। ଏଇଠି ଆଉ ଗୋଟେ ଅପକୃତ ଭଗ୍ନାଂଶର ମୁଁ ବିୟୋଗ କରୁଛି, ତାକୁ ଲକ୍ଷ୍ୟ କରିବା। 3.1 ବିଭକ୍ତ 3 ବିୟୋଗ 2.1 ବିଭକ୍ତ 2, ୟାକୁ ଆମେ କେମିତି ବିୟୋଗ କରିବା? ଆମେ ଯେତେବେଳେ ଭଗ୍ନ ସଂଖ୍ୟା ଶିଖିଥିଲୁ ସେତେବେଳେ ମିଶ୍ର ଭଗ୍ନାଂଶରୁ ଅପକୃତ ଭଗ୍ନାଂଶ, ଅପକୃତ ଭଗ୍ନାଂଶରୁ ମିଶ୍ର ଭଗ୍ନାଂଶ କ୍ଲାସ୍ 4ରେ ବି ଆମେ ଶିଖିଛୁ। ତ ୟାକୁ ପ୍ରଥମେ ଆମେ ଅପକୃତ କରିବା। ୟାକୁ ଅପକୃତ କଲେ କେତେ ହେବ ନା 3.1 ବିଭକ୍ତ 3 ସମାନ ଆମେ ଏଇଠି ଲେଖିପାରିବା 3 ଗୁଣନ 3 ଯୁକ୍ତ 1 ବିଭକ୍ତ 3 ସମାନ କେତେ ହେଲା? 3 3 9 1 10 ବିଭକ୍ତ 3। ସେଇଭଳିଆ ଇଏ କେତେ ହେବ? 2.1 ବିଭକ୍ତ 2 ସମାନ 2 ଦୁଣେ 4 1 5 ବିଭକ୍ତ 2, 2 ଗୁଣନ 2 ଯୁକ୍ତ 1 ବିଭକ୍ତ 2 ସମାନ 5 ବିଭକ୍ତ 2। ଏ ଯେଉଁ ରହିଲା ୟାକୁ ଆମେ କ'ଣ କରିବା ନା ସମହର ବିଶିଷ୍ଟରେ ପରିଣତ କରିବା। ସମହର ବିଶିଷ୍ଟରେ ପରିଣତ କଲେ ଯାହା କଲେ ବି ସେଇ ଏକା ଉତ୍ତର ବାହାରିବ, ଆଉ ଯଦି ଆମେ ସମହର ବିଶିଷ୍ଟ ନ କରି ଯଦି ସେଇଭଳିଆ କରିବା ତାହେଲେ ବି ହେବ। ୟା ବଦଳରେ ଆମେ କେତେ ଲେଖିଲୁ? 10 ବିଭକ୍ତ 3 ବିୟୋଗ 5 ବିଭକ୍ତ 2। ୟାକୁ ମଧ୍ୟ ସେଇଭଳିଆ କଲେ ହେବ। ଏଇଠି କେତେ ଅଛି ନା 3 ଆଉ 2କୁ ଆମେ ଗୁଣନ କରିଦେବା, 3 ଗୁଣନ 2, ଏପଟେ କେତେ ହେବ? 10 ଗୁଣନ 2 ବିୟୋଗ 5 ଗୁଣନ 3 ସମାନ କେତେ ହେବ? 10 ଦୁଣେ 20 ବିୟୋଗ 15 ବିଭକ୍ତ 3 ଦୁଣେ 6 ସମାନ 5 ବିଭକ୍ତ 6। ଇଏ ବାହାରିଲା। ଯଦି ଆମେ ୟାକୁ ଲସାଗୁ ବାହାର କରିକି କରିବା, ଏଇଠି ଦେଖ 3 ଆଉ 2, 3 3 ଓ 2ର ଲସାଗୁ କେତେ? ଲସାଗୁ ହେଲା 6। ଯେଉଁଟା ଖୁସି ତୁମେ ସେଇଟା କରିପାରିବ। ଏବେ 10 ବିଭକ୍ତ 3 ଅଛି, ତାକୁ ଆମେ 3ରେ 2 ଗୁଣନ କଲେ ଆମର 6 ହେବ। ତ ଏଠି 10 ଗୁଣନ 2 ସମାନ ଏଠି 20। ସେଭଳିଆ 5 ବିଭକ୍ତ 2, 5 ବିଭକ୍ତ 2 ସମାନ 5 ଗୁଣନ କେତେ ହେବ? 2 2ରେ କେତେ ଗୁଣନ କଲେ? 3 ଗୁଣନ କଲେ 6 ହେବ। 5ରେ ବି 3 ଗୁଣନ କରିଦେବା, ତ 15 ବିଭକ୍ତ 6। ତାପରେ ଆମେ କ'ଣ କରିବା? ଏଇଠି କେତେ ଅଛି ଆମର ପ୍ରଶ୍ନ? ଏଇଟା ଅଛି ନା 3 ବିଭକ୍ତ 3.1 ବିଭକ୍ତ 3 ବିୟୋଗ 2.1 ବିଭକ୍ତ 2। ତ ଏଇଟା ବଦଳରେ ଆମେ କେତେ? ୟା ବଦଳରେ ଏତିକି ବାହାର କଲୁ, ୟା ବଦଳରେ ପୁଣି ଏତିକି ବାହାର କଲୁ, ତାହେଲେ 20 ବିଭକ୍ତ 6 ବିୟୋଗ 15 ବିଭକ୍ତ 6 ସମାନ ସେଇ ଏକା କଥା ବାହାରିଲା ନାଇଁ କି? 20 ବିୟୋଗ 15 ବିଭକ୍ତ 6 ସମାନ 5 ବିଭକ୍ତ 6। ଏକା ଯେଉଁଟା ସୁବିଧା ହେବ ତୁମକୁ, ଯେଉଁଟା ଭଲ ଲାଗିବ, ସହଜରେ ହେଇପାରିବ, ଆମେ ତାକୁ କରିବା। କିନ୍ତୁ ବଡ଼ କ୍ଲାସ୍ ଯେତେବେଳେ ଯିବ, ଲସାଗୁ ନିର୍ଣ୍ଣୟ କରିକି ଯୋଗ ବିୟୋଗ କାର୍ଯ୍ୟଟା ଅଛି, ଲସାଗୁ ତୁମକୁ ଶିଖିବା ପାଇଁ ହିଁ ପଡ଼ିବ ପରବର୍ତ୍ତୀ ମୁହୂର୍ତ୍ତରେ ହେଲେ। ତାପରେ ଅଛି ଆମର ଏଇଠି 3 ବିଭକ୍ତ 4ରୁ କେତେ ବିୟୋଗ କଲେ 1 ବିଭକ୍ତ 2 ରହିବ? 3 ବିଭକ୍ତ 4ରୁ କେତେ ବିୟୋଗ କଲେ 1 ବିଭକ୍ତ 2 ରହିବ? ଏଇଟା ଅଛି। ତ ଏଇଠି ଆମର ତାକୁ ଯଦି ଆମେ ଗଣିତରେ ଲେଖିବା, 3 ବିଭକ୍ତ 4ରୁ କେତେ ବିୟୋଗ କଲେ, ବିୟୋଗ ଆମେ କେତେ ବିୟୋଗ କରିଛୁ ଆମେ ଜାଣିନୁ, କିନ୍ତୁ ରହିଛି ଆମର 1 ବିଭକ୍ତ 2, ନାଇଁ କି? ତ ଯଦି ଇଏ ବଡ଼ ସଂଖ୍ୟା, ଇଏ ସାନ ସଂଖ୍ୟା ହେଇଗଲା, ବଡ଼ ସଂଖ୍ୟାରୁ ଯଦି ଆମେ ସାନ ସଂଖ୍ୟାଟାକୁ ବିୟୋଗ କରିଦେଲୁ, ତାହେଲେ ତାର ବିୟୋଗ ଫଳ ହେଉଛି ଏତିକି ରହିଛି। ତ ଏବେ ଆମେ ସାନ ସଂଖ୍ୟାଟାକୁ ବାହାର କଲେ ଆମେ କ'ଣ କରିଥାଉ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଥାଉ ନା ନାଇଁ? ଆଉ ବଡ଼ ସଂଖ୍ୟାକୁ ବାହାର କରିବା ପାଇଁ ହେଲେ ସାନ ସଂଖ୍ୟା ଆଉ ବିୟୋଗ ଫଳ ଯୋଗ ହେଇଥାଏ। ତେଣୁ ଆମେ କ'ଣ କରିବା ନା ଏଇଠି 3 ବିଭକ୍ତ 4 ବିୟୋଗ 1 ବିଭକ୍ତ 2 ତାକୁ କରିବା। ତ ୟାର ଲସାଗୁ କେତେ ହେବ ନା 4 ଆଉ 2ର ଲସାଗୁ ହେଉଛି 8। 4 ଆଉ 2ର ଲସାଗୁ ହେଉଛି, 4 ଓ 2ର ଲସାଗୁ ହେଉଛି କେତେ? ଲସାଗୁ ହେଉଛି 8। 4 2ର ଲସାଗୁ 8 ହେବ ନାହିଁ। 4 ଆଉ 2ର ଲସାଗୁ ଯେହେତୁ 2ର ଗୁଣିତକ ଇଏ, ୟାର ଗୁଣନୀୟକ ଇଏ, ତେଣୁ ସେଇଠି ଯିଏ ବଡ଼ ସଂଖ୍ୟା ଥିବ ସିଏ ହେବ ଲସାଗୁ। ତାହେଲେ ଏଠି ଲସାଗୁ ହେବ 4। ତ ଏଇଠି ଆମେ 3 ବିଭକ୍ତ 4, 3 ବିଭକ୍ତ 4, 3 ବିଭକ୍ତ 4କୁ ଆମେ କେତେ କରିବା ନା 4 ଗୁଣନ, 4ରେ କେତେ ଗୁଣନ କଲେ 4 ହିଁ ହେବ, 1 ଗୁଣନ କରିଦେବା, ଆଉ 3ରେ ମଧ୍ୟ 1 ଗୁଣନ କରିଦେବା। 3 ବିଭକ୍ତ 4 ସେଇ ସଂଖ୍ୟାଟା ହିଁ ରହିଲା। କିନ୍ତୁ 1 ବିଭକ୍ତ 2, 1 ବିଭକ୍ତ 2କୁ ଆମେ କ'ଣ କରିବା ନା 2 ଗୁଣନ 2 କରିବା ଯାଇକି 4 ହେବ ଏଠି ତଳେ, ଆଉ 1 ଗୁଣନ 2 ସମାନ 1 ବିଭକ୍ତ ନା 2 ବିଭକ୍ତ 4 ଆସିଗଲା। ତ ଏଇଠି ଯେତେବେଳେ ଆମେ ଲେଖୁଛୁ 3 ବିଭକ୍ତ 4, 3 ବିଭକ୍ତ 4 ବିୟୋଗ 1 ବିଭକ୍ତ 2 ବଦଳରେ ଆମେ କେତେ ଲେଖିପାରିବା? 2 ବିଭକ୍ତ 4। ଏବେ ବିୟୋଗ ହେଇଯିବ, 3 ବିୟୋଗ 2 ବିଭକ୍ତ 4 ସମାନ 1 ବିଭକ୍ତ 4। ତାହେଲେ ଏଇଠି କେତେ ହେବ ନା 1 ବିଭକ୍ତ 4। ଇଏ ଗଲା। ଏବେ ଯେଉଁ ଅଛି ତୁମର ଅଭ୍ୟାସ କାର୍ଯ୍ୟରେ 156 ପୃଷ୍ଠାରେ ପ୍ରଶ୍ନ, ତାକୁ ଟିକେ ସମାଧାନ କରିବା। ଏଇଠି ଅଛି, ଦିନେ ବର୍ଷା ହେଉଥିବାରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର 1 ବିଭକ୍ତ 8 ଅଂଶ ଅନୁପସ୍ଥିତ ରହିଲେ। ତେବେ ଉପସ୍ଥିତ ଥିବା ପିଲାଏ ପୁରା ଶ୍ରେଣୀର ପିଲା ସଂଖ୍ୟାର କେତେ ଅଂଶ? ଏଇଠି ଧରାଯାଉ ଭଗ୍ନାଂଶରେ ଆମେ ସବୁବେଳେ ଧରାଯାଉ 1 ବୋଲି ଧରିବା, ଯେଉଁ ଯାହା ଥିବ ଭଗ୍ନାଂଶରେ। ଧରାଯାଉ ପଞ୍ଚମ ଶ୍ରେଣୀର ପିଲା ସଂଖ୍ୟା 1 ଅଂଶ। ଏଇଠି ଆମେ, ମୁଁ ପ୍ରଶ୍ନ ଲେଖୁନାହିଁ, 6 ନମ୍ବରଟା ଅଛି। ଏଇଠି ଧରାଯାଉ ପଞ୍ଚମ ଶ୍ରେଣୀର ପିଲାମାନଙ୍କର ସଂଖ୍ୟା ପଞ୍ଚମ ଶ୍ରେଣୀର ପିଲା ସଂଖ୍ୟା ଏକ ଅଂଶ, ଏକ ବୋଲି ଆମକୁ ଧରିବା ପାଇଁ ପଡ଼ିବ। ତାପରେ ଦିନେ ବର୍ଷା ଦେବାରୁ 1 ବିଭକ୍ତ 8 ଅଂଶ ଅନୁପସ୍ଥିତ ରହିଲେ। ବର୍ଷା ଦେବାରୁ 1 ବିଭକ୍ତ 8 ଅଂଶ ଅନୁପସ୍ଥିତ ରହିଲେ। ଅନୁପସ୍ଥିତ ରହିଲେ। ତେବେ ଉପସ୍ଥିତ ଥିବା ପିଲା ଏ ପୁରା ଶ୍ରେଣୀର ପିଲା ସଂଖ୍ୟାର କେତେ ଅଂଶ? ତାହେଲେ ଆମେ ଏଇଠି ଅନୁପସ୍ଥିତ ଯଦି ଅଛନ୍ତି ଏତିକି ଅଂଶ, ତାହେଲେ ଆମେ ଆମର ମୋଟ ପିଲା ସଂଖ୍ୟା କେତେ ଧରାଯାଉ? ପଞ୍ଚମ ଶ୍ରେଣୀର ମୋଟ ପିଲା ସଂଖ୍ୟା, ମୋଟ ଟିକେ ଲେଖିଦିଅ ଏଠି ଭଲ ହେବ। ମୋଟ ପିଲା ସଂଖ୍ୟା ଏକ ଅଂଶ, ଆଉ ସେଇଠୁ ଅନୁପସ୍ଥିତ ଅଛନ୍ତି ଆମର 1 ବିଭକ୍ତ 8 ଅଂଶ। ତାହେଲେ ଏଇଠି 1ରୁ 1 ବିଭକ୍ତ 8 ଅଂଶକୁ ଆମେ ବିୟୋଗ କରିଦେବା। ତାହେଲେ 1 ବିୟୋଗ 1 ବିଭକ୍ତ 8 ସମାନ କେତେ ହେବ? ଆମେ ଆଗରୁ ବିୟୋଗ ଶିଖିଗଲୁ। ଏଇଠି ଆମେ କ'ଣ କରିବା ନା, ଆଉ ଗୋଟେ ସହଜ ଉପାୟ ମୁଁ କହିଦେଉଛି। ଏଠି ଯେଉଁ ଏକ ଅଛି, ଏକ ଅଛି ନା, ତ ଆମକୁ ତାର ଲସାଗୁ ବାହାର କଲେ ବି ସେଇ 8 ହିଁ ହେବ। ତ ଆମେ ଏଇ 1 ଯେତେବେଳେ 1ରୁ ବିୟୋଗ କରିବା ପାଇଁ ପଡ଼ିବ, ସେତେବେଳେ 1 ବଦଳରେ ଆମେ 3 ବିଭକ୍ତ 3 ଲେଖିଲେ ବି ତାର ମୂଲ୍ୟ ହେଉଛି 1, 4 ବିଭକ୍ତ 4 ଲେଖିଲେ ବି 1, 5 ବିଭକ୍ତ 5 ଲେଖିଲେ ବି 1। ଏଇଠି ଆମର କେତେ ଦରକାର ହେଉଛି? ହରକୁ 8 କରବାର ଅଛି, ନାଇଁ କି? ତେଣୁ 8 ବିଭକ୍ତ 8 ଲେଖିଦେଲେ କିଛି କ୍ଷତି ହେବ କି? 1 ବଦଳରେ 8 ବିଭକ୍ତ 8 ମୁଁ ଲେଖିଦେଲି, ତାର ମୂଲ୍ୟ 8, 1ର ମୂଲ୍ୟ 8 ବିଭକ୍ତ 8 ଲେଖିଦେଲେ କିଛି କ୍ଷତି ହେବ କି? ହେବ ନାହିଁ। 5 ବିଭକ୍ତ 5 ଲେଖିଲେ ବି କିଛି କ୍ଷତି ହେବ ନାହିଁ। କିନ୍ତୁ ଆମର ଦରକାର ଏଇଠି ହର 8 ଅଛି, ତେଣୁ ମୁଁ କ'ଣ କଲି, 1 ବଦଳରେ 8 ବିଭକ୍ତ 8 ଲେଖିଦେଲି ଆମର ସୁବିଧା ପାଇଁ, ନାଇଁ କି? ଏତେ ଲସାଗୁ ବାହାର କରିବା ପାଇଁ ଯିବା ନାହିଁ। ଯେତେବେଳେ ତୁମେ ଶୀଘ୍ର ହେଉଛ, ସେତେବେଳେ ଆଉ ଲସାଗୁ ବାହାର କରିବା ପାଇଁ ଯିବ ନାହିଁ। 1 ଯଦି ଅଛି, ଆମର ଏଠି ହର ଅଛି 8, ତେଣୁ ଆମେ ଏଠି 8 ବିଭକ୍ତ 8 କରିଦେଲି, ବିୟୋଗ 1 ବିଭକ୍ତ 8 କରିଦେଲି। ଏବେ ଦେଖ କେତେ ସହଜ ହେଇଗଲା ନା, ଶୀଘ୍ର ହେଇଗଲା। ଏଠି ଯଦି 7 ଥାନ୍ତା, 7 ବିଭକ୍ତ 7 ଲେଖିଥାନ୍ତି। 6 ଯଦି 1 ବିଭକ୍ତ 6 ଥାନ୍ତା, 6 ବିଭକ୍ତ 6 ଲେଖିଦେଇଥାନ୍ତି। ହେଲେ ଆମକୁ ବିୟୋଗ କରିବା ପାଇଁ ସୁବିଧା ହେବ। ଏଠି 8 ବିୟୋଗ 1 ବିଭକ୍ତ 8 ସମାନ 7 ବିଭକ୍ତ 8 ଅଂଶ। ତାହେଲେ ଇଏ କିଏ ନା ଉପସ୍ଥିତ ପିଲା ସଂଖ୍ୟା, ଉପସ୍ଥିତ ପିଲା ସଂଖ୍ୟା। ଅତଏବ ପୁରା ଶ୍ରେଣୀର ଉପସ୍ଥିତ ପିଲା ସଂଖ୍ୟା, ପୁରା ଶ୍ରେଣୀର 7 ବିଭକ୍ତ 8 ଅଂଶ ଉପସ୍ଥିତ ଥିଲେ। ଇଏ ହେଉଛି 6 ନମ୍ବର। ସେଭଳିଆ ଅଛି 7 ନମ୍ବରଟା, ଆଉ ମୁଁ କରୁନାହିଁ, ତୁମେ ନିଜେ କରିନେବ। 8 ନମ୍ବର ଅଛି, ଟିକେ କଷ୍ଟ ଅଛି। ଏଇଠି ଫିରୋଜକୁ ବାଙ୍କଡ଼ ଗ୍ରାମରୁ ବରଦା ଗ୍ରାମକୁ ଯିବାକୁ ଥିଲା। ଠିକ୍ ଅଛି। ଯେତେବେଳେ ବି ତୁମେ ଗଣିତ କରିବ, ସେତେବେଳେ ତୁମେ ଯଦି ଚିତ୍ର ମାଧ୍ୟମରେ କରିବ, ତାହେଲେ ଆହୁରି ସହଜ ହେଇଥାଏ। ଗଣିତଟାକୁ ଯଦି ଆମେ ଚିତ୍ର ମାଧ୍ୟମରେ କରିବା, ତାହେଲେ ସିଏ ଆଉ ଟିକେ ସୁନ୍ଦର ହେଇଥାଏ ଆଉ ସହଜରେ ବୁଝି ହେଇଥାଏ। ଇଏ 8 ନମ୍ବର ଦେଖାଉଛି। 8 ନମ୍ବର ଅଛି ନା, ସିଏ କେଉଁଠୁ କେଉଁଠୁ ଯିବ? ଆମର ଧରାଯାଉ, ଆମେ ଗଣିତରେ ସବୁବେଳେ ଧରାଯାଉ କରିଥାଉ ନା, ତେଣୁ ଆମେ ଏଇଠି ବାଙ୍କଡ଼ ଆଉ ବରଦା, ଏଇଟା ଧରାଯାଉ ବାଙ୍କଡ଼ ଆଉ ଏଇଟା ହେଉଛି ବରଦା। ଏଇଠୁ ଏତିକି ଦୂରିଆ ତାକୁ ଯିବା ପାଇଁ ପଡ଼ିବ, ନାଇଁ କି? ଏତିକି ଦୂରିଆ ଯିବା ପାଇଁ ପଡ଼ିବ। ପ୍ରଥମ ସେତିକି ଲେଖା ହେଇଛି, ଫିରୋଜ ଗୋଟେ ଲୋକ ସିଏ ଯାଉଛି ବାଙ୍କଡ଼ ଗ୍ରାମରୁ ବରଦା ଗ୍ରାମକୁ ଯିବା ପାଇଁ ଥିଲା। ସେ ଚାଲି ଚାଲି ମୋଟ ରାସ୍ତାର 1 ବିଭକ୍ତ 3 ଅଂଶ ଅତିକ୍ରମ କରିବା ପରେ ଏକ ସେ ଚାଲି ଚାଲି ମୋଟ ରାସ୍ତାର 1 ବିଭକ୍ତ 3। ତାହେଲେ 1 ବିଭକ୍ତ 3ଟା କେଉଁଠି ହେବ? ୟାକୁ ଆମେ 3 ଭାଗ କରିଦେବା। ଧର ଏଇଭଳିଆ, ଏଇଟା ତ ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ। ତାହେଲେ ଏଇଠି କେତେ ଆସୁଛି ସିଏ? 1 ବିଭକ୍ତ 3 ଏତିକି ଆସିଛି। ଆସି ସାରିଲା ପରେ କ'ଣ କହିଛି? ଅଂଶ ଅତିକ୍ରମ କରିବା ପରେ ତାର ଜଣେ ସାଙ୍ଗ ସାଇକେଲ ପଛରେ ବସି ରାସ୍ତାର 1 ବିଭକ୍ତ 4 ଅଂଶ ଅତିକ୍ରମ କଲା। ସେଇଠି କ'ଣ କହିଛି ସିଏ ନା ତାର ଜଣେ ସାଙ୍ଗର ସାଇକେଲ ପଛରେ ବସି ରାସ୍ତାର 1 ବିଭକ୍ତ 4 ଅଂଶ ଅତିକ୍ରମ କଲା। 1 ବିଭକ୍ତ 4 ଅଂଶ ଅତିକ୍ରମ କଲା। ତାହେଲେ ଏଇଟା ଧରାଯାଉ 4 ଭାଗ କଲେ କେତେ ହେବ? 1 ବିଭକ୍ତ 4 ଅଂଶ ଅତିକ୍ରମ କରିଦେଲା। ତାପରେ ବାକି ରାସ୍ତାର 1 ବିଭକ୍ତ 4 ଅଂଶ ସିଏ ଅତିକ୍ରମ କଲା। ଏଇଟା ସାଇକେଲରେ ଗଲା, ଏଇଟା ଗଲା କ'ଣରେ? ସାଇକେଲ। ଇଏ ହେଉଛି ଚାଲି ଚାଲି, ନାଇଁ କି? ଇଏ ଚାଲିକି ଗଲା। ତାପରେ କ'ଣ କହିଛି? ତାପରେ ବସ୍ ଯୋଗେ ଅବଶିଷ୍ଟ ରାସ୍ତା ଅତିକ୍ରମ କରି ବରଦା ଗ୍ରାମରେ ପହଞ୍ଚିଲା। ତେବେ ସେ କେତେ ବାଟ ବସ୍ ଯୋଗେ ଯାଇଥିଲା? ତ ଠିକ୍ ଅଛି, ସିଏ କ'ଣ କହିଛି ନା 1 ବିଭକ୍ତ 3 ଅଂଶ ପ୍ରଥମେ ଚାଲିକି ଗଲା, ତାପରେ 1 ବିଭକ୍ତ 4 ଅଂଶ ସିଏ ସାଇକେଲରେ ଗଲା, ବାକି ଏଇଠୁ ଏତିକିଟା ସିଏ ବସ୍ରେ ଯାଇଛି, ନାଇଁ କି? ଏତିକି ତ ହେବ ନାହିଁ, ଏଇଟା ଏଇ ଏତିକି 1 ବିଭକ୍ତ 4ଟା ଏତିକି ଆସିଯିବ ନା, ଏଇ ଏତିକିଟା 3ଟା ଆସୁଛି ଏତିକି। ତାହେଲେ ଏଇ ଏତିକିଟା ଆମର ବସ୍ରେ ସିଏ ଯାଇଛି। ଠିକ୍ ଅଛି, ଆମେ ଚାଲିକରି ଗଲୁ 1 ବିଭକ୍ତ 3 ଅଂଶ, ସାଇକେଲରେ ଗଲୁ 1 ବିଭକ୍ତ 4 ଅଂଶ। ୟାକୁ ଆମେ ଯୋଗ କରିଦେବା। ଯୋଗ କରି ସାରିଲା ପରେ ଆମେ ପୁରା ଅଂଶଟା, ରାସ୍ତାର ପୁରା ଅଂଶଟା କେତେ ଆମର? ଏକ ଅଂଶ। ଏକ ଅଂଶରୁ ଆମେ ତାକୁ ବିୟୋଗ କରିଦେବା। ତାହେଲେ ଏଇଠି କେତେ ହେବ ନା 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 4। ମୁଁ ଏମିତି ତୁମକୁ କହିଦେଉଛି, ତୁମେ ଭଲକି ସଜେଇକି ଲେଖିବ ଯେ ଫିରୋଜ ଚାଲି ଚାଲି ରାସ୍ତା 1 ବିଭକ୍ତ 3 ଅଂଶ ଗଲା, ସାଇକେଲରେ 1 ବିଭକ୍ତ 4 ଅଂଶ ଗଲା, ମୋଟ ରାସ୍ତା ସିଏ କେତେ ଗଲା ନା ଦୁଇଟାକୁ ଯୋଗ କରିଦେବ। ଯୋଗ କରି ସାରିଲା ପରେ ଏଇଠି ହେଇଯିବ କେତେ? 4 ଆଉ 3ର ମୁଁ ଆର ଭଳିଆ କରୁଛି, 4 ଗୁଣନ 3 ଏପଟେ 1 ଗୁଣନ 4 ଯୁକ୍ତ 1 ଗୁଣନ 3 ସମାନ କେତେ ହେଲା? 4 ଯୁକ୍ତ 3 ବିଭକ୍ତ 12 ସମାନ 7 ବିଭକ୍ତ 12 ଅଂଶ ସିଏ ଯାଇସାରିଛି। ତାପରେ ସିଏ କ'ଣ କରିବ ନା ଧରାଯାଉ ଏଇଠି ଲେଖିବ, ଧରାଯାଉ ମୋଟ ଅଂଶ, ରାସ୍ତାର ମୋଟ ଅଂଶ, ରାସ୍ତାର ମୋଟ ଅଂଶ କେତେ? ଏକ ଅଂଶ। ବୁଝିଲା ନା? ଏବେ ଏକ ଅଂଶ ଯେଉଁ ଅଛି, 1ରୁ 1 ବିୟୋଗ 7 ବିଭକ୍ତ 12 ବିୟୋଗ ଆମେ କରିଦେବା। 7 ବିଭକ୍ତ 12 ଯେଉଁ ବିୟୋଗ କରିଦେବା, ଏଇଠି କେମିତି ବିୟୋଗ କରିବା? ଯେମିତି ମୁଁ କହିଥିଲି ସହଜରେ ସୁନ୍ଦରରେ ଅତି ଶୀଘ୍ର ହେବ। ଏକଟାକୁ ଆମେ ଏଇଠି କେତେ ଲେଖିବା କୁହ ନା? ଏଇଠି ଯେଉଁ 12 ଅଛି, ଏଠି 12 ଅଛି ନା ନାହିଁ? ଏକ ବଦଳରେ ଆମେ 12 ବିଭକ୍ତ 12 ଲେଖିଦେବା। 12 ବିଭକ୍ତ 12 ବିୟୋଗ 7 ବିଭକ୍ତ 12। ଏଠି ଆମର ବିୟୋଗ କରିବା ପାଇଁ ହେଲେ ଏଠି ହର ଆମର 12 ଦରକାର, ତେଣୁ ଆମେ 12 ବିଭକ୍ତ 12 କରିଦେଲୁ ସହଜରେ। ଲସାଗୁ ବାହାର କରିବା ପାଇଁ ଆମକୁ କଷ୍ଟ ଲାଗିବ, ଡେରି ହେବ, ତେଣୁ 12 ବିଭକ୍ତ 12 କରିଦେଲୁ। ତାପରେ 12 ବିୟୋଗ 7 ବିଭକ୍ତ 12 ସମାନ ଏଠି କେତେ ହେଲା ନା 12ରୁ 7 ଗଲେ 5 ବିଭକ୍ତ 12। ଅତଏବ ଫିରୋଜ 5 ବିଭକ୍ତ 12 ଅଂଶ ସିଏ କୋଉଥିରେ ଗଲା? ବସ୍ରେ ଗଲା। ତାପରେ ଅତଏବ ଲେଖିଦେବ, ହେଇଯିବ। ଏଇଭଳିଆ ଅଛି ବିୟୋଗ। ଭଗ୍ନାଂଶର ଯୋଗ ଆଉ ବିୟୋଗ ଶିଖିବା ବହୁତ ସହଜ। ମୁଁ ଦୁଇ ପ୍ରକାର ଶିଖେଇଦେଲି ତୁମକୁ, ଯେଉଁଟା ଶିଖିଲେ ବି ଆମର ଉତ୍ତର କାଢ଼ିବା ଦରକାର, କିନ୍ତୁ ବଡ଼ କ୍ଲାସ୍ ଗଲା ମାନେ ତୁମର ଲସାଗୁ ସାହାଯ୍ୟରେ ହିଁ ଅଛି। ତେଣୁ ତୁମେ ଏଇ ଯେଉଁ 165 ପୃଷ୍ଠାରେ ଅଛି, ନାଇଁ 156 ପୃଷ୍ଠା, 156 ପୃଷ୍ଠାରେ ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି ତାକୁ ସବୁଗୁଡ଼ା କରିଦେବା 1ରୁ 8 ନମ୍ବର ପର୍ଯ୍ୟନ୍ତ। 1ରୁ 8 ନମ୍ବର HW 156 ପୃଷ୍ଠାର 1ରୁ 8 ନମ୍ବର କରି ଆଣିବ।
ପୁଣି ଆଗାମୀ କ୍ଲାସରେ ଆମର ମାନସାଙ୍କର ଯେଉଁ ଭଗ୍ନାଂଶ ଅଛି ତାକୁ ଆଲୋଚନା କରିବା। ଆଜି ପାଇଁ ଏତିକିରେ ରହିବା।